ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, 16 ବର୍ଷରୁ କମ୍ ପିଲାମାନଙ୍କୁ ଇନଷ୍ଟାଗ୍ରାମ ଚଲାଇବା ମନା। 16 ବର୍ଷରୁ କମ୍ ବୟସର ଇନଷ୍ଟାଗ୍ରାମ ୟୁଜରମାନେ ପିତାମାତାଙ୍କ ଅନୁମୋଦନ ବିନା ସିଧାସଳଖ ମେସେଜରେ ଲାଇଭ୍ ଷ୍ଟ୍ରିମ୍ କିମ୍ବା ନଗ୍ନତାକୁ ଅନରୋଲ କରିପାରିବେ ନାହିଁ। ମେଟା ପ୍ଲାଟଫର୍ମ ମଙ୍ଗଳବାର କହିଛି ଯେ ଏହା କିଶୋରମାନଙ୍କ ପାଇଁ ଏହାର ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରିଛି। ସୋସିଆଲ ମିଡିଆ କମ୍ପାନୀ ଏହା ମଧ୍ୟ କହିଛି ଯେ ଏହା 18 ବର୍ଷରୁ କମ୍ ବୟସର ବ୍ୟବହାରକାରୀମାନଙ୍କ ପାଇଁ ଫେସବୁକ୍ ଏବଂ ମେସେଞ୍ଜର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ବିସ୍ତାର କରୁଛି। ଯିବା ପରବର୍ତ୍ତୀ ଖବରକୁ। ମେ ଓ ଜୁନ୍ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା। ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମେ ଓ ଜୁନ୍ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଜୁଲାଇରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଜୁନ୍ ମାସରେ ଠିକ୍ ସମୟରେ ମୌସୁମୀ ଆସିବାର ସମ୍ଭାବନା ଅଛି। ତେଣୁ ଚାଷୀମାନେ ସେହି ଅନୁସାରେ ପ୍ରସ୍ତୁତ ହେବାକୁ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆଉ ଦରକାର ପଡ଼ିବନି ଆଧାର କାର୍ଡ, କ୍ୟୁଆର୍ କୋଡ୍ ସ୍କାନରେ ହେବ ସବୁ କାମ। ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହା ସହିତ ବ୍ୟବହାରକାରୀଙ୍କୁ ସେମାନଙ୍କର ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି ଭୌତିକ କାର୍ଡ କିମ୍ବା ଫଟୋକପିର ଆବଶ୍ୟକତା ପଡ଼ିବ ନାହିଁ। ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ଜାରି କରି କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। କମିବ ଆପଣଙ୍କର ଇଏମ୍ଆଇ। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ କମାଇଲା ଆରବିଆଇ। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ କମାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଥର ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25 ବେସିସ୍ ପଏଣ୍ଟ ହ୍ରାସ କରିଛି। ରେପୋ ରେଟ୍ 6.25%ରୁ 6%କୁ ଖସିଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଦ୍ରାନୀତି ସମୀକ୍ଷା ଏମସିପି ବୈଠକ ଗତକାଲି ଶେଷ ହେବା ପରେ ଏନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ହିତାଧିକାରୀମାନେ ଅପେକ୍ଷା କରିଥିବା ବେଳେ ଆସିଛି ଜରୁରୀ ସୂଚନା। ଏଭଳି ଏକ ଘୋଷଣା ପରେ ଅନେକ ହିତାଧିକାରୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ସେ ନେଇ ପ୍ରଶ୍ନବାଚୀ ଉଠିଛି। ଟଙ୍କା କାହା ଆକାଉଣ୍ଟକୁ ଯିବ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ ପରେ ଏକାଥରେ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଟଙ୍କା ମିଳିବ ବୋଲି ଅନେକ ଆଶା କରୁଥିଲେ। ଏହାରି ଭିତରେ ପୁଣି ଟଙ୍କା ଆସିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ବାବଦରେ ବଡ଼ ଅପଡେଟ୍ ଆସିଛି। ପ୍ରଭାତୀଙ୍କ ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ମିଳିବ। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯେଉଁମାନଙ୍କୁ ବର୍ତ୍ତମାନ ଯାଏ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। କଟକ ଯାଏଁ ଗଡ଼ିବ ମେଟ୍ରୋ, 2027ରେ ସରିବ କାମ, ଜାଣନ୍ତୁ ନୂଆ ଅପଡେଟ୍। ଓଡ଼ିଶା ସରକାର ସମ୍ପ୍ରତି ନିଶ୍ଚିତ କରିଛନ୍ତି ଯେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ବାତିଲ କରାଯିବ ନାହିଁ, ବରଂ ଏହାର ସମ୍ପ୍ରସାରଣ କରାଯିବ। ପୂର୍ବ ଯୋଜନା ଅନୁଯାୟୀ ମେଟ୍ରୋର ପ୍ରଥମ ପର୍ଯ୍ୟାୟ ତ୍ରିଶୁଳିଆରେ ଶେଷ ହୋଇଥାନ୍ତା। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଏଥିରେ ଯାତ୍ରୀମାନଙ୍କର ବ୍ୟବହାରକାରିତାର ଅଭାବ ରହିଛି। ଯିବା ପରବର୍ତ୍ତୀ ଖବରକୁ। 59ଟି ଦେଶରେ ବ୍ୟାପିଲାଣି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ବନ୍ଧୁଗଣ, ଆପଣମାନେ ଜାଣିଥିବେ, କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ପୁରା ବିଶ୍ୱରେ ହୁ ହୁ ହୋଇ ବଢ଼ିବାରେ ଲାଗିଲାଣି। ଏହି ଭାଇରସ ପୁରା ବିଶ୍ୱରେ ଭୟର ଆତଙ୍କ ସୃଷ୍ଟି କରିବାରେ ଲାଗିଲାଣି। କରୋନାରେ ଯେଉଁଭଳି ସ୍ଥିତି ରହିଥିଲା, ତାହା ଆମେ ସ୍ୱଚକ୍ଷୁରେ ଦେଖିଛେ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ୟୁକେରେ ଡିସେମ୍ବର ଶେଷଠାରୁ ଗୋଟେ ବଡ଼ ଲହର ଆସିବାକୁ ଯାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି ଏବଂ ସମସ୍ତେ ସତର୍କ ରୁହନ୍ତୁ ବୋଲି ମଧ୍ୟ କହିଛନ୍ତି। ସାରା ବିଶ୍ୱରେ ଓମିକ୍ରନ୍ ଚିନ୍ତାର ବିଷୟ ପାଲଟି ସାରିଛି। ଏବେ ସୁଦ୍ଧା 59 ଦେଶକୁ ବ୍ୟାପି ଯାଇଥିବା ଓମିକ୍ରନ୍ ଯୋଗୁଁ ପୁଣି ଲକଡାଉନ ଏବଂ ସଟଡାଉନର ସ୍ଥିତି ଫେରିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଏହାକୁ ଚିହ୍ନିବା ପାଇଁ ବିଶେଷ ରୂପରେ ଗୋଟେ କିଟ୍ ତିଆରି କରାଯାଉଛି। ଆସନ୍ତା ସପ୍ତାହରୁ ଏହି କିଟ୍ଟି ବଜାରରେ ଉପଲବ୍ଧ ମଧ୍ୟ ହୋଇପାରେ। ଏହାକୁ ବ୍ୟବହାର କରିବା ମାତ୍ର 2 ଘଣ୍ଟା ଭିତରେ ଓମିକ୍ରନ୍ ଭାଇରସର ଚିହ୍ନଟ ହୋଇଯିବ ବୋଲି କହିଛନ୍ତି ବିଶେଷଜ୍ଞ। ଯିବା ପରବର୍ତ୍ତୀ ଖବରକୁ। ଆପଣଙ୍କୁ ଯଦି ଆୟୁଷ୍ମାନ କାର୍ଡ ପାଇଁ କିଏ ବି ଟଙ୍କା ମାଗୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେୟରଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। କାର୍ଡ ପାଇଁ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ।
ମା ତାରିଣୀକୁ 50 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ କଲେ ଜଣେ ଭକ୍ତ। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅତୁଟ, ତାଙ୍କ ଭାବର ଡୋରି କେହି ବି କାଟି ପାରିବେନି। ଭକ୍ତଙ୍କ ଦୁଃଖ ସମୟରେ ଭଗବାନ ସବୁବେଳେ ଠିଆ ହୋଇଥାନ୍ତି। ଭଗବାନ କାହାର କେତେବେଳେ ମନସ୍କାମନା ପୂରଣ କରନ୍ତି, ତାହା ଜାଣିବା ମଧ୍ୟ ଅସମ୍ଭବ। ଭକ୍ତର ଇଚ୍ଛା, କଷ୍ଟ, ଦୁଃଖ, ଅଭାବକୁ ପୂରଣ କରିବା ପାଇଁ ଭଗବାନ ଆଶୀର୍ବାଦ ଦିଅନ୍ତି। ଆଉ ଭକ୍ତର ଇଚ୍ଛା ପୂରଣ ହେଲେ ଭକ୍ତ ଖୁସି ଏବଂ ସାମର୍ଥ୍ୟ ମୁତାବକ ମନ୍ଦିର ହେଉ ଅବା ଭଗବାନଙ୍କୁ ଦାନ କରନ୍ତି। ଏମିତି ଏକ ବ୍ୟକ୍ତି ମା ତାରିଣୀକୁ ଦାନ କରିଥିଲେ ସୁନାର ମୁକୁଟ, ଯାହା ଏବେ ଚର୍ଚ୍ଚାରେ। ଦେଖନ୍ତୁ ଏଇ ମୁକୁଟଟିକୁ, ସୁନାର ତିଆରି ମୁକୁଟ କେଡ଼େ ସୁନ୍ଦର ଝଟକୁଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ସୁନା ମୁକୁଟ ମାଙ୍କ ମଥାରେ ବି ବେଶ ଶୋଭା ପାଉଛି। ଖାଲି ମୁକୁଟ ନୁହେଁ, ମାଙ୍କ ଆଖିପତା, ନାକ ନୁଥ, ଟିକିଲି ମଧ୍ୟ ସୁନାର ଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଜଣେ ଭକ୍ତ 50 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ କରିଛନ୍ତି।